ଅଧିକ ଅପଡେଟ୍ସ ପାଇଁ ମୁଁ ଏଠି କହି ରଖେ, ଆମ ସହିତ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ଜଣେ ଜଜ୍ଙ୍କର ମୃତ୍ୟୁ ହୋଇଛି, ପ୍ରାଥମିକ ଅବସ୍ଥାରେ ଆତ୍ମହତ୍ୟା କଥା ଆଲୋଚନା କରାଯାଉଥିଲା, ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଶାଳକ ଏବଂ ତାଙ୍କ ପତ୍ନୀ ସେମାନଙ୍କ ବିରୋଧରେ ଯେଉଁ ହତ୍ୟା ଅଭିଯୋଗଟି ଅଣାଯାଇଛି, ଇଏ ପ୍ରକୃତରେ ମାନେ ମାମଲାଟିକୁ କିଭଳି ଭାବରେ ଆଗକୁ ନେବ ଏବଂ ଯଦି କୌଣସି ଯେଉଁଭଳି ଭାବରେ ଆମେ ଦେଖୁଥିଲେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଥିଲେ, କଳିଙ୍ଗ ଟିଭି ଜରିଆରେ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇଛେ ଯେ କିଭଳି ଭାବରେ ଯେଉଁ ସମ୍ପର୍କ କଥା ସେମାନେ ଉଲ୍ଲେଖ କରିଥିଲେ, ପରିବାର ମାନେ ତାଙ୍କର ଘର ଲୋକଙ୍କ ସହିତ, ତାଙ୍କ ମାଆଙ୍କ ସହିତ ମିଶିବା ପାଇଁ ତାଙ୍କୁ ସୁଯୋଗ ଦେଉନଥିଲେ ତାଙ୍କ ପତ୍ନୀ, ଏ ପ୍ରକାର ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଏପଟେ ତାଙ୍କ ମୃତଦେହକୁ, ତାଙ୍କ ମରଶରୀରକୁ ମଧ୍ୟ ତାଙ୍କ ମାଆକୁ ଦେଖେଇବା ପାଇଁ ସୁଯୋଗ ଦେଇନାହାନ୍ତି। ଏଥିରୁ କ'ଣ ବୁଝାଯିବ ବା ତଦନ୍ତରେ ଇଏ କେତେ ଦୂର ଗୁରୁତ୍ୱ ବହନ କରିବ?
ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ, ତାଙ୍କର ପାରିବାରିକ ସମ୍ବନ୍ଧ ତାଙ୍କ ଶ୍ୱଶୁର ଘର ସହିତ ଏବଂ ତାଙ୍କ ନିଜ ଘର ସହିତ ଠିକ ନଥିଲା। ଆଉ ଗୋଟେ କଥା ଆସୁଛି ଯେ ତାଙ୍କ ମାକୁ ନିଜ ପୁଅ ପାଖକୁ ନ ଛାଡିବାଟା ଗୋଟେ ସାଂଘାତିକ କଥା। ତ ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଏମାନେ ସବୁ ସମ୍ପୃକ୍ତ। ଏଇଟା ଯୋଉ ହତ୍ୟା କଥା ଉଠଉଛନ୍ତି, ତାହା ନିଶ୍ଚିତ ଭାବରେ ତଦନ୍ତ ପୋଲିସ କରିବ। କାହିଁକି ଯୋଉ ଅପମୃତ୍ୟୁ ମାମଲା ପୋଲିସ ରୁଜୁ କରିଛି ଗତକାଲି, ଏବଂ ସେ କ୍ଷେତ୍ରରେ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ ଯେ କିବ କାଲି ଯୋଉ ରସି ଜବତ ହେଇଛି ବା ଦାଟା ଜବତ କରିଛନ୍ତି ମର୍କତନଗର ଆଇଆଇସି। ତ ଗୋଟିଏ କଥା ସ୍ପଷ୍ଟ, ଆର ଇନଭେଷ୍ଟିଗେସନ ଫେୟାର ଇନଭେଷ୍ଟିଗେସନ ନିଶ୍ଚୟ ହବ, ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ନିଶ୍ଚୟ ହବ। କିନ୍ତୁ ଯୋଉ ପରିପ୍ରେକ୍ଷୀରେ ତାଙ୍କ ମାକୁ ଦୂରେଇ ରଖାଗଲା ପୁଅର ଶେଷ ସମୟରେ, ଏଇଟା କେବେ ଗ୍ରହଣ କରାଯିବ ନାହିଁ। ସୋ ଯୋଉ ତାଙ୍କ ୱାଇଫର ତାଙ୍କ ଶାଶୁଘର ସହିତ ଯୋଉ ସମ୍ବନ୍ଧ ଥିଲା, ତା ନିଶ୍ଚୟ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆ ଦ୍ଵାରା ସିଏ ଯୋଉ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇଛି, ତାଙ୍କୁ ପ୍ରେସର କରାଯାଇଛି ନା ନାହିଁ, ସେ ଆତ୍ମହତ୍ୟା କରିଛନ୍ତି ଅଟୋମେଟିକ ବା ସ୍ୱତଃପ୍ରବୃତ୍ତ ଭାବରେ କିମ୍ବା ତାକୁ କିଏ ପ୍ରେସର କରି, ପୋଲିସର ଇନଭେଷ୍ଟିଗେସନରେ ତାହା ସ୍ପଷ୍ଟ ହେବ।
କିନ୍ତୁ ଅଭିଯୋଗଟି ସେମାନେ ଯେଉଁଭଳି ଭାବରେ ପରିବାର ଲୋକଙ୍କ ପକ୍ଷରୁ ଦିଆଯାଉଛି, ନିର୍ଦ୍ଦିଷ୍ଟ ଭାବରେ ସେମାନେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଯେଉଁ ତିନିଟି କଥା ଆସୁଛି ଚର୍ଚ୍ଚା ଭିତରକୁ, ଗୋଟିଏ ହେଉଛି ଆତ୍ମହତ୍ୟା ଏବଂ ଦ୍ୱିତୀୟଟି ହେଉଛି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା ଏବଂ ତୃତୀୟଟି ହେଉଛି ହତ୍ୟା। ଇଏ ତିନିଟି ଦିଗ ମାନେ ଦୃଷ୍ଟିଭଙ୍ଗକୁ କିଭଳି ଭାବରେ ପୋଲିସ ଦେଖିବ?
ଦେଖନ୍ତୁ, ଆଜି ଯୋଉ ଏଫଆଇଆର ତାଙ୍କ ମା ଏବଂ ଭାଇ ତରଫରୁ ଦିଆଯାଇଛି, ପୋଲିସ ତାକୁ ମଧ୍ୟ ରେଜିଷ୍ଟ୍ରି କରିଛି। ତେଣୁ ଏ ସବୁ ଯାକ ଗୋଟେ ଥରେ ସେ ଇନଭେଷ୍ଟିଗେସନ ପୋଲିସ କରିବ। ତାଙ୍କ ସ୍ତ୍ରୀ କି ନିଶ୍ଚିତ ପଚରା ଉଚରା ମଧ୍ୟ ପୋଲିସ କରିବା ଉଚିତ ଏବଂ ତାଙ୍କ ପରିବାର ମଧ୍ୟରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଯୋଉ କଳହ ବ୍ୟାପିଥିଲା, ତାର କାରଣ ଏ ଆତ୍ମହତ୍ୟା ନା ତାକୁ ଆକ୍ଚୁଆଲି ହତ୍ୟା କରାଯାଇଛି, ଇଏ ଧୀରେ ଧୀରେ ନିଶ୍ଚୟ ସ୍ପଷ୍ଟ ହବ। ପୋଲିସ ଇନିସିଆଲ ଫେଜରେ ଅଛି, ପ୍ରପର ଇନଭେଷ୍ଟିଗେସନ କରିବ, ଏ ଆମେ ଆଶା ରଖୁଛୁ। ଆଉ ଜଣେ ଦକ୍ଷ ଅଫିସର ଅଛନ୍ତି ଆମର ବର୍କତନଗର ଥାନାରେ, ନିଶ୍ଚିତ ଭାବରେ ଫେୟାର ଇନଭେଷ୍ଟିଗେସନ ସେ କରିବେ।
ବିଭୂତି ବାବୁ, ଯୋଉଭଳି ଯୋଉ ହତ୍ୟା କଥା ଅଭିଯୋଗଟି ପରିବାର ଲୋକଙ୍କ ପକ୍ଷରୁ ଅଣାଯାଉଛି, ତାଙ୍କ ମା ଏବଂ ଭାଇ ଯେଉଁଭଳି ଭାବରେ ଥାନାରେ ଏତଲା ଦେଇଛନ୍ତି, ମାନେ ଅନ୍ତତଃ ଯେତେବେଳେ ଗତକାଲି ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ ଆଗକୁ ବଢ଼େଇଥିଲା, ବିଭିନ୍ନ ଦିଗକୁ ମଧ୍ୟ ସେଠି ତର୍ଜମା କରାଯାଇଥିବ।
ଯଦି
ତେଣୁ ସେଠି ଆଶଙ୍କା କୌଣସି ମତେ ଆସିଥାଇପାରେ କି ବା ପୋଲିସ ସେ ସମ୍ପର୍କରେ ତଥ୍ୟ ସ୍ପଷ୍ଟ କରିବ ଯେ କୌଣସି ସନ୍ଦେହ ସେମାନଙ୍କ ମନରେ ଆସିଥିଲା କି ଯେ ଇଏ ଘଟଣାଟି ହତ୍ୟାକାଣ୍ଡ ବୋଲି?
ଦେଖନ୍ତୁ, ଯେତେବେଳେ ସେ ଆତ୍ମହତ୍ୟା କରିଥିବାର କଥା ଆସିଲା ଏବଂ ଆତ୍ମହତ୍ୟା କଲା ପୂର୍ବରୁ ତାଙ୍କ ସ୍ତ୍ରୀ ମାର୍କେଟିଂ କରିବାକୁ ଯାଇଥିଲେ ବୋଲି ଆମେ ଯାହା ଶୁଣିବାକୁ ପାଇଛୁ। ତା ଛଡା ଯୋଉ ପିଲାଟି ତାଙ୍କ ଘରେ କାମ କରୁଥିଲା, ତାକୁ ମଧ୍ୟ 12ଟା ସମୟରେ ସେ ପଠେଇ ଦେଇଛନ୍ତି ତା ଘରୁ। ତ ଏଇ ଯୋଉ ସେଇ ସମୟରେ ଯୋଉ ସିସିଟିଭି ସେଠି ଲାଗିଛି, ସେଇ ସମୟରେ କିଏ ତାଙ୍କ ଘରକୁ ପ୍ରବେଶ କରିଛନ୍ତି ନା ନାହିଁ, କିଏ ସେ ଘରେ ଥିଲେ କି ନାହିଁ, ଯଦି ଥିଲେ ବାହାରକୁ ଗଲେ ନା ନାହିଁ। ତ ସେଠି ଆପଣ ଦେଖିବେ ଜୁଡିସିଆଲ କଲୋନୀରେ ଜଣେ ଷ୍ଟାଫ ମଧ୍ୟ ବସି ରହନ୍ତି ଗେଟ୍ ବନ୍ଦ କରିକିରି। ସୋ ସେମାନେ ଲିଖିତ ଆକାରରେ ଯୋଉମାନେ ଯାଆନ୍ତି ଭିତରକୁ ଯିବା ଆସିବା କରନ୍ତି, ତାହା ମଧ୍ୟ ରେକର୍ଡ ମେଣ୍ଟେନ ହୁଏ। ତା ଛଡା ଏଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କ ଘର ଭିତରେ ଥିଲା, ଯାହାକି ଗତକାଲି ତାଙ୍କ ବାପାଙ୍କର ଶ୍ରାଦ୍ଧ ଥିଲା, ସେ ଶ୍ରାଦ୍ଧ ସମୟରେ ତାଙ୍କ ଘରକୁ ସେ କାହିଁକି ଯାଇପାରିଲେ ନାହିଁ, କିଏ ତାଙ୍କୁ ପ୍ରତିବନ୍ଧକ ସାଜିଥିଲା, ଯିବାରେ କଣ ଅସୁବିଧା ହେଲା, ଏବଂ 12ଟା ବେଳେ ଯୋଉ ତାଙ୍କ ସହାୟକ ଯିଏ କାମ କରୁଥିଲା।
ସେ ଗଲା ପରେ ଯୋଉ ଘଟଣା ଘଟିଛି ତାହା ହିଁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେଣୁ କିଭଳି ଭାବରେ ଯୋଉ ବିଭିନ୍ନ ଦିଗ କଥା କୁହାଯାଉଛି, ଯେହେତୁ ମାନେ ଭାଇ ଏବଂ ମା ଅଭିଯୋଗ କଲେଣି ଯେ ତାଙ୍କୁ ହତ୍ୟା କରାଯାଇଛି, ତାଙ୍କର ଶାଳକ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ମର୍କତନଗର ଥାନାରେ ସେମାନେ ଏଫଆଇଆର୍ ଦାୟର କରିଛନ୍ତି। ତେଣୁ ପୋଲିସ ଯେତେବେଳେ ତଦନ୍ତକୁ ଆଗକୁ ବଢ଼ିବ, ବିଭିନ୍ନ ଦିଗକୁ ନଜର ଦେବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ବିଭୂତି ବାବୁ, ଆଲୋଚନାରେ ଆମ ସହିତ ରହିଥିବାରୁ। ବିଭୂତି ଚୌଧୁରୀ ଆଇନଜୀବୀ ଆମ ସହିତ ଆଲୋଚନା ରହିଥିଲେ। ଆସନ୍ତୁ ଦେଖିନେବା ଜଜ୍ଙ୍କ ଜଣେ ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଭାଇ ଯିବାକୁ ଚାହିଁଥିଲେ, ଯେହେତୁ ଭାଉଜ ଚାହିଁନାହାନ୍ତି, ସେଥିପାଇଁ ନିଜ ନିଜ ଭିତରେ ସଂଘର୍ଷ ହେଇଛି, ସେଥିପାଇଁ ତାଙ୍କୁ ଷ୍ଟ୍ରକ୍ଚର କରାଯାଇ। ଭାଉଜ ଚାହୁଁନାହାନ୍ତି ତ ତାଙ୍କର ବିବାହଘର ପରଠୁ ପରିବାର ସହିତ ମିଶାଇ ଦେବାକୁ ଆଉ। କାରଣ ସେ ଯେତେବେଳେ ଘରେ ଚାହୁଁନଥିଲେ ବାହାଘର କରିବା ପାଇଁ, ସିଏ ଓଜିଏସ୍ ପାଇଲେ, ପାଇଲା ପରେ ଇଏ ହେଉଛି ତାଙ୍କୁ ବ୍ଲାକମେଲିଂ କରି ବାହାଘର କରିଛନ୍ତି। ଗାଁ ଇଏ ପରିବାର ଚାହୁଁନଥିଲେ ଇଏ କରିବା, ସେଥିପାଇଁ ହେଉଛି ସେ ଷ୍ଟ୍ରକ୍ଚର କଲେ। ଆଉ ବାହାଘର ପରେ ଆମେ ଦାବି କରୁଛୁ ସିବିଆଇ ଇନକ୍ୱାରି ହଉ। ମର୍ଡର କରିଛନ୍ତି, ମର୍ଡର କରିଛନ୍ତି।